ବାବା ରଖିଦା ମୋ ଫ୍ରେଣ୍ଡରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହୋଲିରେ ମୁଁ ଆପଣମାନଙ୍କୁ ଆଉ ଥରେ ହ୍ୟାପି ହୋଲି ସମସ୍ତଙ୍କୁ ୱିଶ୍ କରିଛି। ତ ଆଜି ହେଉଛି ରଙ୍ଗ ଖେଳି, ବଟ୍ ମୁଁ ରଙ୍ଗ ତ ଖେଳିବିନି। ବାସ୍ ଟିକେ ନ୍ୟୁ ଡ୍ରେସ୍ ଯୋଉଟା ଆଣିଥିଲି, ତ ତାକୁ ଟିକେ ଲଗେଇ ଲଗେଇକି ମେକଅପ୍ ନେଇକି ଦୁଇ ଚାରିଟା ଫଟୋ ଉଠେଇଦେଲେ ସରିଗଲା, ମନ ଶାନ୍ତି ହେଇଗଲା। ତ ମୁଁ ଭାବିଲି ଆଜି ହୋଲିର ତ ଏଇଟା ପିନ୍ଧି ପକାଏ। ତ କେମିତି ଲାଗୁଛି? ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି ତ କେମିତି ଲାଗୁଥିଲା। ବଟ୍ କ'ଣ କି ଏଥିରେ ଏତେଟା କ୍ୱାଲିଟି ନୁହଁ, ବଟ୍ ଫଟୋ ଉଠିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଫଟୋ ଭଲ ଆସୁଛି। ମୁଁ ଆକୁ ଫେରେଇଥାନ୍ତି, ବଟ୍ ଫେରେଇଲିନି, ରଖିଦେବି। କାରଣ ମୁଁ ଯେତେବେଳେ ବି କୌଣସି ମେକଅପ୍ ନେବି, ଯେମିତି ଦୁର୍ଗାଙ୍କ ମେକଅପ୍ ହଉ, ସରି, କାଳୀଙ୍କ ମେକଅପ୍ ହଉ କି ମହାଦେବଙ୍କ ମେକଅପ୍ ହଉ, ତ ଏଇ ଡ୍ରେସଟା ବହୁତ କାମରେ ଆସିବ। ତ ସେଥିପାଇଁ ମୁଁ ତାକୁ ରଖିଦେଲି। ମୁଁ ପୁରା ଥକି ଯାଇଛି। ସକାଳ ପୂର୍ବରୁ ମୁଁ କିଛି ଖାଇନି ଏତେ ପର୍ଯ୍ୟନ୍ତ, ବାସ୍ ଲାଗି ପଡ଼ିଛି। ଏବେ ପ୍ରାୟତଃ 10ଟା ପାଖାପାଖି ହେଲାଣି। ଆଉ ଆଜି ମୁଁ ପଖାଳ କରିଦେଇଛି, ତ ମୋର ଆଜି ଦିନସାରା କିଛି କାମ ହବାର ନାହିଁ, ତ ଟେନସନ୍ ହିଁ ନାହିଁ। ତ ଆଜି ହବି ମୁଁ ମିଶିକି ଏଇ ୱାଲ୍ ପେପର ୱାଲ୍ଟାକୁ ପୁରା କଭର କରିବା ପେପର ଦେଇକି। ଅଲରେଡ଼ି ଆସିଛି ତିନିଟା, ତ ଆଜି ମୁଁ କଭର କରିବି, ତାଙ୍କ ସହିତ ସିଏ ମୁଁ ଲାଗି ପଡ଼ିବା। ତ ଏବେ ମୁଁ ଯାଉଛି ଟିକେ ଚାହା ବନେଇବି। ଚାହା ପିଇ ସାରିଲା ପରେ ସକାଳର ହାଲତ ପୁରା ମୋର ଖରାପ, ପୁରା ଖରାପ ହେଇଯାଇଛି। କ'ଣ ଆଉ କହିବି। କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ବନଉଥିଲି। ଭିଡ଼ିଓ ବନେଇ ସାରିଲା ପରେ ମୋତେ ନା ବହୁତ ଗରମ ଗୁଳୁଗୁଳି କଲା। ତ ମୁଁ କ'ଣ କି ଫ୍ରିଜରେ ଯାଇକି ପାଣି, ଥଣ୍ଡା ପାଣି ମାନେ ପିଇଦେଲି। ଆଉ ଏଗେନ୍ ରାତିରେ ବି ମୁଁ ଆଉ ଥରେ ପିଇଲି ଖାଇସାରିକି। ତ ସେଟା ନା ମୋତେ ପୁରା ଦେହ ଖରାପ କରିଦେଇଥିଲା। ସକାଳୁ ଉଠିଲା ବେଳକୁ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଥଣ୍ଡା, ମାନେ ହାଲକା ଜ୍ୱର ବି ଆସିଯାଇଥିଲା। ଯାହା ମେଡିସିନ ଫେଡିସିନ ଖାଇକି, ହବି ମେଡିସିନ ଦେଇଦେଲେ, ମେଡିସିନ ଖାଇକି ମୁଁ କହିଲି ମେଡିସିନ ଖାଇକି, ମୁଁ ଆକ୍ଚୁଆଲି ଜମାରୁ ମେଡିସିନ ଖାଇନି। ମୋତେ ଯେତେବେଳେ ମାନେ ଅତିରିକ୍ତ କଷ୍ଟ ହୁଏ, ଦେନ୍ ଯାଇକି ମୁଁ ଖାଏ। ବଟ୍ ଆଜି ମୁଁ ଖାଇଲି। ମୁଁ କହିଲି ନାହିଁ, ଆଜି ହୋଲିରେ ମୋର ବହୁତ ସାରା କାମ ଅଛି, ମୁଁ ୱାଲ୍ ପେପର ଲଗେଇବି, ଦେନ୍ ଡ୍ରେସ୍ ପିନ୍ଧି ଫଟୋ କିଛି ଉଠେଇବାର ଅଛି। ତ ମୁଁ କହିଲି ଯାହା ବି ହଉ ମେଡିସିନ ଖାଇବି। ତ ହବି ପାଖରୁ ମେଡିସିନ ଦେଲେ ସେ ମୁଁ ଖାଇବାରେ ଯାଇକି ଏବେ ଟିକେ ଭଲ ଲାଗୁଛି। ତ ନା ଏବେ କ'ଣ କି ସିଜିନ୍ ଟିକେ ଚେଞ୍ଜ ହେଉଛି, ତ ସେଥିପାଇଁ ଡାଇରେକ୍ଟ ଖାଇଲା ବେଳକୁ, ଥଣ୍ଡା ପାଣି ପିଇଲା ବେଳକୁ ଦେହରେ ଯାଉନାହିଁ ଜମାରୁ। ମୁଁ ପୁରା କାଲି ପିଇକି ମୋତେ ଯେତିକି ଘରେ ଆଜି ଯେତେ ଗାଳି ଦେଇଛନ୍ତି, ବାପରେ ବାପ, କ'ଣ କହିବି। ଏବେ ପର୍ଯ୍ୟନ୍ତ ବି ସଧା ପଡୁଛି ମୋତେ। ଥଣ୍ଡା ପାଣି ଚୋରିକି ଲୁଚେଇକି, ଆମ ଘରେ ଥଣ୍ଡା ପାଣି ବେଶୀ ରୁହେନି, କାରଣ ମୁଁ ଟିକେ ଥଣ୍ଡା ପାଣି ପିଇବାକୁ ଭଲ ପାଏ। ଆଉ ମୁଁ ପିଇଲେ ନା ଘରେ ଟିକେ ଚିଡ଼ି ଯାନ୍ତି, ତ ସେଥିପାଇଁ ଜମାରୁ ଥଣ୍ଡା ପାଣି ବସାଯାଏନି। ବଟ୍ କାଲି ମୁଁ ବସେଇକି ପିଇଲି, ତ ସେଇଟା ମୋ ଦେହ ଖରାପ କରିଦେଲା ଆକ୍ଚୁଆଲି ସତରେ। ସେଇଥିପାଇଁ ଘରେ ମନା କରନ୍ତି ଥଣ୍ଡା ପାଣି ପିଇବାକୁ। ଏବେ ଏତେ ବି ଗରମ ପଡ଼ିନି ଯୋଉଟା କି ଆମ ଦେହକୁ ଯିବନି। ଆଜି ସକାଳୁ ସକାଳୁ ବି ଥଣ୍ଡା ପକେଇ ଦେଇଛି। ମାନେ ହଠାତ୍ ଏତେ ଗୁଳୁଗୁଳି ଗରମ କଲା, ଆଜି ସକାଳୁ ସକାଳୁ ଥଣ୍ଡା ପକେଇ ଦେଇଛି। ଆଉ ତ ଏମିତି ସବୁ ପାଗ ଯୁଗ ପାଇଁ ଦେହ ଖରାପ ହଉଛି। ତ ଆଜି ହବ ରୋଷେଇବାସ ଏତେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନାହିଁ। 10ଟା 10:30 ହେଲାଣି। ଯେହେତୁ ଆଜି ପଖାଳ କରିଦେଇଛି, ତ ସବୁ କିଛି ଲେଟ୍ରେ ହବ। ତ କାରଣ ପଖାଳରେ ବିଶେଷ କିଛି ଆଇଟମ୍ ନାହିଁ, ଶାଗ ପ୍ରାୟତଃ ହେଇପାରେ। ତ ଏମିତି କ'ଣ ହବ ଡିସିସନ୍ ଏତେ ପର୍ଯ୍ୟନ୍ତ କିଛି ନିଆଯାଇନାହିଁ। ତ ଫାଷ୍ଟ ସକାଳିକାର ଖାଦ୍ୟ ଖିଆ ସରିଯାଉ। ଆଉ ହଉଛି ଆଜି ସକାଳିକାର ଟିଫିନ ବାହାରୁ ମାନେ ଛକରୁ ଆସିଥାନ୍ତା, ବଟ୍ ଆଜି ହୋଲିରେ ମାନେ ସମସ୍ତେ ହବିଙ୍କ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେ କହିଲେ ମୁଁ ଯିବିନି, ମୋତେ ରଙ୍ଗ କରିଦେବେ। ତ ସିଏ ବି ଗଲେନି। ତ ସକାଳେ ଯାହା ସେମିତି ଇଆଡୁ ସିଆଡୁ ଖାଇକି ମଣିଷ କାଟିଦବ, ମୋର କିଛି ନାହିଁ। ବାକି ସମସ୍ତେ ଇଆଡୁ ସିଆଡୁ ଖାଇଦେଲେ, ମାନେ ମୁଁ ଟିକେ ମାନେ ମିକ୍ସଚର, ବିସ୍କୁଟ ଆଉ ଯୋଉ ଥିଲା ହଉଛି ନିମକି ଫିମକି, ଏମିତି ସବୁ ଖାଇକି ସବୁ ହାଲକା ଭୋଜନ କରିଛନ୍ତି। ଆଉ ସମସ୍ତେ ଆଜି ପଖାଳ ଖାଇବେ, ତ ମୁଁ ବି ହାଲକା ଭୋଜନ ହିଁ କରିବି। ଏକାଥରେ ଡାଇରେକ୍ଟ ପଖାଳ ଖାଇବି। ଦେହ ଖରାପ ହେଇଛି, ବଟ୍ ପଖାଳ ମୁଁ ଖାଇବି ହିଁ ଖାଇବି। ଗୁଳୁଗୁଳି ଗରମ କରୁଛି, ଯାହା ହବ ଦେଖାଯିବ। ପଖାଳ ଲଭର ଆମ ଓଡ଼ିଶାବାସୀ ମାନେ ପଖାଳ ଲଭର। ତାଙ୍କ ଦେହ ଖରାପ ହଉ, ଭଲ ଥାଉ, ଦିନ ଖରାପ ଥାଉ, ମୁଡ୍ ଥାଉ ନଥାଉ, ପଖାଳ ଖାଇବାକୁ ଇଚ୍ଛା କରିଥିବ ଯଦି ନା, ତାହେଲେ ଆମ ଓଡ଼ିଶାର ଲୋକମାନେ ପଖାଳ ଖାଇବା ପାଇଁ ପୁରା ଜୀବନ ଦେଇଦେବେ, ଯାହା ବି କୁହନ୍ତୁ। ସତ କହିବି ନା, କାହିଁ ପଖାଳ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଟା କ'ଣ କି ମାନେ ଯୁଗ ଯୁଗ ଧରିକି ରହିବ। ପଖାଳ ଆକ୍ଚୁଆଲି ଆମ ଓଡ଼ିଶାର ଫେଭରେଟ୍ ଖାଦ୍ୟ। ଆଉ ପଖାଳ ସହିତ ଆପଣଙ୍କର ବିଶେଷ କିଛି ଦରକାର, ଯଦି ଗରମ ଗରମ କଳମ ଶାଗ ହଉ, ଯେକୌଣସି ଶାଗ ଯଦି ହେଇଯାଇଥିବ, ତାହେଲେ ଆଉ କିଛି ବି ଦରକାର ହୁଏନି। ବଟ୍ ବାସ୍ ମୋ ଦେହ ଖରାପ ଅଛି, ଫିର୍ ବି ମୁଁ ଆଜି ପଖାଳ ଖାଇବି, ଯାହା ହବ ଦେଖାଯିବ। ତ ହାଇ ସମସ୍ତଙ୍କୁ। ମୋର ଏବେ ଦେଖିତ ହୁଲିଆ ସବୁ ଧୀରେ ଧୀରେ ମାନେ ବଦଳି ଯାଉଛି, କାରଣ ଜଣଙ୍କ ପରେ ଜଣଙ୍କ ପରେ ଜଣେ ସବୁ ଆସୁଛନ୍ତି ସବୁ ରଙ୍ଗ ଲଗେଇବାକୁ, ଯୋଉଥିପାଇଁ ଦେଖିପାରୁଥିବେ। ଆଉ ହଉଛି ତ କେତେ ଚାଲିଛି। ଆଉ ଭଜା ଭଜା ସରିଗଲା ପରେ ଖାଇ ଖୁଆ ଦବୁ। ଖାଇ ଖୁଆ ଦେଲା ପରେ ଯାଇକି ରୁମ୍ର ହେଉଛି ସଜାଟା ସଜାଡ଼ି ଷ୍ଟାର୍ଟ କରିଦେବା, ହବି ମୁଁ ମିଶିକି କରିବା। ତ ଏବେ ଯାଉଛି, ବହୁତ ଜୋରସେ ଭୋକ ଗଲାଣି। ତ ମୁଁ ଆଳୁକୁ ବହୁତ ଗୋଲ ଗୋଲ କରିକି ମସଲା ଦେଇକି ହିଁ ଫ୍ରାଏ କରିଛି, ମାନେ ଜିରା ଲଙ୍କା ତାକୁ ବାଟି ଦେଇଛି। ଆଉ ଏବେ ମୋ ପାଇଁ ମୋର ଫେଭରେଟ୍ ଆଳୁ ବଘରା, ତାକୁ ବଘାରି ଦେବି ବାସ୍, ତାପରେ ପଖାଳ ତାଡ଼ି ଦେବି। ଆଜି ହୋଲିରେ ଆଜି ପଖାଳ ତଡ୍ଡା ହବ। ଆଉ ହାତ ଫାତ ଦେଖିଥିବେ, ପୁରା ଅବସ୍ଥା ଖରାପ ହେଇଯାଇଛି। ଏପଟରେ ହାତ ବି ଦେଖିଥିବେ ହୁଲିଆ କେମିତି ହେଇଛି। ତ ଆଉ ମୁହଁର ହୋଲିଆ ଏମିତି ବାର ବାର ଏବେ ମାନେ ଆହୁରି ଅଛନ୍ତି, ଆସିବେ, ଆସିଲେ ଗୋଟେ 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 ଲଗେଇକି ଯିବେ। ତ ଏବେ ନା ବହୁତ ଜୋରସେ ଭୋକ କଲାଣି, ମୁଁ ତ ଗଲି ଖାଇବାକୁ। ଆଉ ଯେଉଁମାନେ ପଖାଳ ଖାଇବାକୁ ଚାହୁଁଛନ୍ତି, ହୋଲିରେ ସ୍ପେଶାଲ ପଖାଳ, ଚାଲି ଆସ, ଜଲ୍ଦି ପଳେଇ ଆସ। ମୁଁ ବହୁତ ବଢ଼ିଆ ପଖାଳ ବନାଏ, ଆସନ୍ତୁ। ତ ହାଏ ସମସ୍ତଙ୍କୁ। ତ ଆମର ଏବେ ନା ଲଞ୍ଚ ଫଞ୍ଚ ସରିଗଲାଣି, ଏବେ ଟିକେ ରିଲାକ୍ସ ନେଇ ସାରିଲିଣି ଅଲରେଡ଼ି। ଆଉ ମୁଁ ଆକ୍ଚୁଆଲି ମୋତେ ନା ଅବିର ଭାବିକି କ'ଣ ମାରିଦେଲେ ବୋଧେ, ମୁଣ୍ଡ ଫଟା ରଙ୍ଗ ମାରିଦେଲା କ'ଣ ଛାଡ଼ୁ ନାହିଁ। ପାଣି ଦେଲା ବେଳକୁ ରେଡ଼୍ ରେଡ଼୍ ବହିଯାଉଛି। ଆଉ ଏଇ ହାତ ଦେଖିପାରୁଥିବେ, ମେ ବି ଜଣାପଡ଼ୁଛି ନାହିଁ। ଅବଶ୍ୟ ମୁଁ ଏଇଠି କାମ କରିକି ମୋର ଧୋଇଗଲାଣି, ତ ଛାଡ଼ୁନାହିଁ। କ'ଣ କରିବି, ଅବିର ଭାବିକି ମୋତେ ଠକେଇ ଦେଲେ, ସବୁ ମାରି ମୁରାକି ଯାଇଥିଲେ। ତ ଏବେ ଆମେ ୱାଲପେପର୍ ଏବେ ଲଗେଇବା ୱାଲ୍କୁ କ୍ଲିନ୍ ମାନେ ଷ୍ଟିକରରେ। ତ ଏଠି ତିନିଟା ଦେଖିପାରୁଥିବେ କାଢ଼ି ସାରିଛି। ଆଉ ଯାହା ବି ହଉ ଆଜି କମ୍ପ୍ଲିଟ୍ କରିଦେବା। ଅଧା ଖଣ୍ଡିଆ ହେଇକି ରହୁଛି, ଯେଉଁଟାକି ଭଲ ଦେଖାଯାଉନି। ତ ପୁରା ଥାକ ମାକ ସବୁ କଭର୍ କରା, ସେଥିପାଇଁ ମୁଁ ବେଡ଼ସିଟ୍ ସବୁ କାଢ଼ି ଦେଉଛି, ସେସବୁ ବି ବାହାର କରିବି। ଆଉ ଏସବୁ ଜିନିଷ ପ୍ରଡ଼କ୍ଟ ଗୁଡ଼ା ଯେତିକି ସବୁ ଆସିଥିଲା ତାକୁ ସବୁ କାଢ଼ିବି। କାଢ଼ି ସାରିଲା ପରେ ଯାଇକି ଷ୍ଟିକର ଗୁଡ଼ା ସବୁ ଲଗା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଲଗେଇକି ଦେଖିବା କେମିତି ଲାଗୁଛି।
ଏଇ କୋଣକୁ ଲଗା ପୁରା, ଆଉ ପୁରା ଚଢୁ।
ହଁ, ସେ ଚଢୁ ଚଢୁ ପଛେ।
ଦେଖ, ସେଟିଂ କର ପୁରା, ସାଇଜ ଅଛି କି ଦେଖ। ପୁରା ଦେଖ ସାଇଜ, ଆଉ ଟିକେ ପୁରା। ହଁ, ହେଲା। ହଁ, ଲଗେଇବି।
ହୁଁ, ଅଟା ଖୋଲି ଦେଇଥିଲ ନା?
ହଁ।
ସେଟା କଣ ଘୁରୁଛି, ଭାଙ୍ଗି ଯାଇଛି ନା କିସ? ଛାନିଆ ହୁଅନି, ଘୁଷାରି ପକଉଛ କାଳେ।
ଧାର ଆଚ୍ଛା। ଟାଣ।
ଛାଡ଼।
ପୁରା ସାଇଜର ଧର, ଟାଣ। ଟାଣ।
ପୁରା ଲଗେଇ ଦଉଛ।
ଉପରେ ଲଗେଇ କି ସବୁ ଲଗେଇନି।
ତୁମେ ଶୁଣ, ଏଇଟା ତୁମେ ଧାର ନା, ତୁମେ ଏଇଟା ନା, ନା,
ନା ନା, ତୁ ଶୁଣ ଶୁଣ। ତୁ ର, ଏଇ ଜିନିଷଟା ମୁଁ ତତେ ଏଠି କହୁଛୁ, ଏଇ ଲାଇନଟା ଆସିବ ନିଗାର।
ହଁ, ମୁଁ ତ ଏ ହାରେ ଧରି ତମେ ଉପରେ ଲଗେଇଲ।
ଧର।
ହାଁ? ତୁମେ କେଇଟା ଉପରେ ତମେ ଦେଖେଇବ ଉପରେ।
ବାହାରୁଛି। ଆଚ୍ଛା।
ସାଙ୍ଗେ ସାଙ୍ଗେ ଯଦି ବେତାଳିଆ ଲଗେଇବ।
ବେତାଳିଆ ଲଗେଇବ।
ହାଁ? ମୁଁ ଟାଣୁଛୁ, ତମେ
ତୁ ଏଠି ଧର, ଏଠି ଧର, ଏଠି ଧର, ଧରିକି ହଉଛୁ ଯେ ଲେବୁଲର ଘଷି ନା ଠିକ ଲେବୁଲ ହବ। ସେନେ କିଛି ପଡି ପଡି ଛଡା।
ତୁମେ ମତେ ସେଇପଟ ସାଇଡ ଦିଅ, ମୁଁ ମାରି।
ଟାଣ ନା ଟାଣିବାକୁ। ଲୋକଟା ବୁଦ୍ଧି ବି ଚାଲ।
ହଁ, ବୁଦ୍ଧି ନାହିଁ ତମର, ଖାଲି ଗଦୋଇ ହଉଛି। ତୋ ମୁଣ୍ଡ ଖରାପ ନା, ମତେ ଟିକେ ଫିକା ଦେଖାଯାଉଛି, ବୁଝିଲ ନା?
ତୋର ଫିକା ଦେଖା ସେଗୁଡା ମତେ ସେଗୁଡା ମୋର କିଛି ମୁଁ କିଛି ଦେଉଛୁ ଆରମ୍ଭ।
ସେଟା ବି ପିନ୍ଧି କହୁଛ।
ଦେଖି ଦେଖି।
ନା, ଏକାଥର କାଢିଲେ କିସ ହବ? ତୁମେ ହେଇ ମାରିବ ଟିକେ ଟିକେ, ଖୋଲିବ ଟିକେ ଟିକେ, ଟିକେ ଖୋଲିବ, ଟିକେ ମାରିବ। ଆଉ ଗୋଟେ କୁରକୁରି ମାରିକି ହସ। ଥାଉ ଥାଉ।
ମୁଁ ଟାଣିବାକୁ ବାଡୁଛି।
ତୁମେ ସେପଟକୁ ଟାଣୁଛ, ଗୋଟେ ପଟ ଟାଣିକି ଦେଖାଅ ଦେଖିଆ, ସବୁ କେତେ ଖସିବ। କଥା କହୁଛ, ହସନି।
ମୋ ଫୁଟେନଟା ବାବା ରଖିଦା, ମୋ ଫୁଟେନଟା ଏଟା। ଏ ମୋ ଫୁଟେନଟା ଭାଇ ଛାଡ଼ ନା।
ବୁଦ୍ଧି ନାହିଁ।
ନା ନା, ବୁଦ୍ଧି ତ ନାହିଁ, ଠିକ ଅଛି। ସବୁ ବୁଦ୍ଧି ତ ଭାଇ ଡବଲି ପାଖର ଭାଇ, ସେ ବୁଦ୍ଧି ଭାଇ ଅତି ବୁଦ୍ଧି ହବା ତ ଭାଇ।
ହଁ, ସେ ବେଶୀ କଥା ସେଇଟା କଣ୍ଟାଟା ଥାଉ, ତାପରେ କରିଦେବ, ଟିକେ କଣା କରିଦେବା, ସେ ଜିନିଷ କାଟିବାନି।
ଭାଇ ଯେତିକି ବଡ଼।
ଏତିକି ଥାଉ କି ଚଉଡ଼ା ଯୋଉଟା ଲାଗିବ ସେଇଟା ଲଗେଇଥାଉ ଭିତରେ।
ଗୋଟେ ସରିଗଲା, ଗୋଟେ ସରିଗଲା। ପରିଷ୍କାର କରିବୁ ତ ପରିଷ୍କାର କରିବୁ ସେରକମ।
ଗୋଟେ ଏତିକି, ଆଉ ଗୋଟେର ଲାଇଟ୍ ତାର ଗେଞ୍ଜ କମର ଜର ସବୁ ପାଲା ମୋର।
ହଁ, ଘର ୱାରିଂ ହଉଛି, ତୁ ତ ପାଗଳା କଥା କହୁଛୁ। ହଁ, ଆଉ ଗୋଟେ ସେଟା ସେଟା ନାହିଁ ସେଟା।
ଏଇଠି ଛିଡ଼ା ହବ ତୁମେ ତ ସେ।
ଏଇ ତଳ ମାର, ତଳ ଲାଇନ୍ ଦେ।
କେଡୁ କେଡୁ କେତେ ମାରିବ? ଖାଲି ଖାଣ୍ଡିଆ ଖାଣ୍ଡିଆ ମାରିବ, ସେ ସବୁ ଅସୁନ୍ଦର ଦେଖାଯିବ। ଫୁଲଟା ସବୁ ସାଇଜ ରହିବ ନା, ଏଠି ଖାପଚେ, ସେଠି ଖାପଚେ, ସେଠି ଖାପଚେ।
ତ ଏଇଠି ତ ଦିଥାକର ମାରିବୁ ଗଲା, ତାପରେ ଏଇଠୁ ଇଆଡ଼କୁ ଫେର ଦିଥାକ ମାରିବୁ, ଆଉ ଏ ମଝିରେ ଯାହା କଟିଂ ତ ପ୍ୟାଚ୍ କରିବୁ, ଆଉ କିସ ଆଉ କେରକ ମାରିବୁ ବେ ଏଇ।
ଠିକ ଅଛି।
କଲର ଅଲଗା ନା, ଶୁଣ ଏଇ।
ଫେରେଇଦବା।
ହଁ।
ଫେରେଇଦବା।
ଶୁଣ ଏଇ, ସେ ହେଇଛି, ଶୁଣ କହି ଶୁଣ। ଏଇ ଶୁଣ ଏଇ।
ଇଏ ହଳଦିଆ, ଇଏ ଅରେଞ୍ଜ।
ହଁ, ଇଏ ଗୋଟେ କଲର, ଇଏ ଗୋଟେ କଲର। ଜଙ୍ଗିଆ ଆମେ କରିବା, ତୁ କରିଛୁ।
ତୁମେ ସବୁ ତାଡ଼ି ଦବ, ମନେ ମନେ ହିରୋ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମାନେ ଟୋଟାଲ୍ ଚାରିଟା ଲାଗିଲା, ଫିର୍ ବି ଟିକେ ଟିକେ ରହିଗଲା। ଆମେ ତଳୁ ଆଡ଼କୁ ଅଳ୍ପ ଦେଇଛୁ, ସେପଟେ ଦେଇନୁ, ବଟ୍ ଏପଟକୁ ଦେଇଛୁ, ଦେଖିପାରୁଥିବେ। ବଟ୍ ଚାରିଟା ଲାଗିଗଲା ଏତିକି କମ୍ପ୍ଲିଟ୍ ହେବା ପାଇଁ। ବଟ୍ ଯେତେବେଳେ ବି ମଗେଇବେ, ଏକା ସାଙ୍ଗରେ ଚାରିଟା ହଉ ତିନିଟା ହଉ ମଗେଇଦେବେ। ସିଙ୍ଗଲ ମଗେଇକି ତାପରେ ଡବଲ୍ ମଗେଇବେନି, ଆମର ଟିକେ ଅସୁବିଧା କରିଦେଇଛନ୍ତି। ଏଇ ଫାର୍ଷ୍ଟଟା ଆମେ ଏଟା ଲଗେଇଥିଲୁ ଗୋଟେ କଲର୍, ଏଟା ଗୋଟେ କଲର୍। ତ ଆମେ କ'ଣ କରିବୁ, ବାଧ୍ୟ ଆଣିବାକୁ, ସୋ ଆଣିଲୁ। ତ ମୋର ଏଇ କାନ୍ଥଟା ଭାବିଥିଲି କମ୍ପ୍ଲିଟ୍ ହେଇଯିବ, ବଟ୍ ହେଲା ନାହିଁ। ଆହୁରି ସେକଡ଼କୁ ବି ରହିଗଲା ଅଧା, ଦେଖିପାରୁଥିବେ। ବାସ୍ ଯେତିକି ହେଇଛି ସେତିକି। ଏବେ ମୁଁ ମଗେଇବି ଯଦି ପୁଣି ଅଲଗା କଲର୍ ମେ ବି ଆସିପାରେ, ସେଇ କଲର୍ ନ ଆସିପାରେ। ସବୁ ଛାବଲା ଛାବଲା ମଗେଇବିନି, ଦେଖିବା କ'ଣ କରୁଛି ହବ। ଯଦି ସିଙ୍ଗଲ ମଗେଇବି ତାହେଲେ ମୁଁ ସେ ଝରକାର ସାଇଡ଼୍ କଡ଼ ଗୁଡ଼ା ଦେବି ଆଉ ସେଇଟାକୁ କଭର୍ କରିବି। ଆଉ ତାଙ୍କର ରିଟର୍ନ ପଲିସି ନାହିଁ, ସୋ ବଡ଼ ହଇରାଣ, ନହେଲେ ମୁଁ ରିଟର୍ନ କରିଥାନ୍ତି। ମୁଁ ଦେଖିପାରୁଥିବେ, ସେଟା ଗୋଟେ କଲର୍ ଆସୁଛି, ଏଟା ଗୋଟେ କଲର୍ ଆସୁଛି। ତ ଯେତେବେଳେ ମଗେଇବେ ଆପଣ ଏକା ସାଙ୍ଗରେ ହିଁ ମଗେଇଦେବେ, ଦୁଇଟା ହଉ ତିନିଟା ହଉ ଆପଣ ମଗେଇଦେବେ। ଜମାରୁ ଖାଣ୍ଡିଆ ରଖିବେନି, ରଖିଲେ ମାନେ ମୋ ଭଳିଆ ହଇରାଣ ହେବେ। ସେକେଣ୍ଡ ଟାଇମ୍ ଯେଉଁ ଆସିବ ସେଟା ଆପଣଙ୍କର ଅଲଗା କଲର୍ ଆସିପାରେ, ଯେମିତି ମୋର ଆସିଛି। ଆଉ ବାଧ୍ୟ ହେଇକି ମୁଁ ଲଗେଇଲି, କାରଣ ମୁଁ ତିନିଟା ଷ୍ଟିକ୍ ମଗେଇ ଦେଇଥିଲି, ଆଉ ଯେତେବେଳେ ରିଟର୍ନ ପଲିସି ସେତେବେଳେ ନଥିଲା, ତ ବାଧ୍ୟ ହେଇକି ମୋତେ ଲଗେଇବାକୁ ପଡ଼ିଲା। ତ ଆପଣ ଯେମିତି ଭୁଲ ନ କରନ୍ତି। ତ ହେଇଗଲା। ଆଉ ତ ମୋ ରୁମ୍ର ହାଲତ ଖାଲି ଟିକେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଆଉ ମାନେ ଘର ସାରା ଖାଲି ପେପର ହିଁ ପେପର। ଆକୁ ପୁଣି ମୁଁ ରିପେୟାର, ମାନେ ଆକୁ ପୁଣି ମୁଁ ଠିକ୍ କରିବାକୁ ମୋତେ ଆହୁରି ସମୟ ଲାଗିଯିବ, କାରଣ ଏମିତିରେ 5ଟା ହେଇଗଲାଣି, ଆହୁରି ଘର କାମ ଆହୁରି ବାକି ପଡ଼ିଛି। ମୁଁ ଦେଖୁଛି ଆପଣମାନଙ୍କୁ ମୋ ରୁମ୍ର ହାଲତ ପାରୁଥିବେ, ମୋ ରୁମ୍ର ହାଲତ କ'ଣ ହେଇଛି। ବେଡ୍ ସବୁର ହାଲତ ଖରାପ ହେଇଯାଇଛି।